ନମସ୍କାର, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। କଟକ ଜିଲ୍ଲାର ଅଡ଼ମ୍ବରୁ ଗ୍ରାମ ଆମେ ଆସିଥିଲୁ ସେଠାକୁ। ପ୍ରଭୁ ଶନିଙ୍କର ଯାତ୍ରା ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅନୁଷ୍ଠିତ ହେଉଛି। ପୋଲିସ ପ୍ରଶାସନର ଏଠାରେ ଏହି ବୃକ୍ଷ ମୂଳରେ ସଦାବେଳେ ଭକ୍ତମାନେ ଜଳ ନେଇ ଠାକୁରଙ୍କୁ ସ୍ନାନ କରାଉଛନ୍ତି। ଦେଖନ୍ତୁ, ପ୍ରଶାସନର କିଭଳି ପଦକ୍ଷେପ ନିଆହେଇଛି, କୌଣସି ଭକ୍ତ ଯେପରି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି। ଅଧାରୁ ବ୍ୟାରିକେଡ଼ ବି ବନ୍ଦ କରିଦିଆଯାଉଛି। ଅସହ୍ୟ ଭିଡ଼। ପ୍ରଶାସନ, ପୋଲିସ ପ୍ରଶାସନ ଏଠି ବି ମହଜୁଦ ଅଛନ୍ତି। ଏହି ବୃକ୍ଷ ମୂଳରେ ଜଳାର୍ଣ୍ଣବ କରାଯାଉଛି। ଦେଖନ୍ତୁ, ବର୍ତ୍ତମାନ ବାଉଁଶ ଦିଆ ହେଇ ବନ୍ଦ କରାହେଇଛି। କିଛି ସମୟ ପରେ ପୁଣି ୟାକୁ ଛଡ଼ା ହେବ। ସେପଟ ଫାଙ୍କା ହେଇଗଲା ପରେ ପୁଣି ଏପଟରୁ ଛଡ଼ା ହେବ। ଦେଖନ୍ତୁ, ବର୍ତ୍ତମାନ ଫାଙ୍କା ହେଇଯାଇଛି, ପୁଣି ଲୋକମାନଙ୍କୁ ଛାଡ଼ି ଦିଆଯାଉଛି ସେଟାକୁ। ହଜାର ହଜାର ଲୋକଙ୍କର ସମାଗମ ଏଠି ଚାଲିଛି। ଶ୍ରଦ୍ଧାଳୁମାନଙ୍କର ବିଶ୍ୱାସ ଅଛି, ଯଦି ସ୍ନାନ କରାନ୍ତି ଶନିଙ୍କୁ, ତାହେଲେ ତାଙ୍କର ମନୋବାଞ୍ଛା ପୂରଣ ହୁଏ। କେତେ ଭକ୍ତମାନେ ଦେଖନ୍ତୁ ଯାଉଛନ୍ତି। ଜଳ ନେଇ ପ୍ରଭୁଙ୍କ ପାଖକୁ ଯାଉଛନ୍ତି।
ଅଷ୍ଟମୀ ଯାତ୍ରା ଭଳିଆ ଲୋକ ହଉଛନ୍ତି ଆଉ ନାଇଁ।
ମନ୍ଦିର ଆଗରେ ଦେଖନ୍ତୁ, ଏଇ ପୁଷ୍କରିଣୀରୁ ପାଣି ଉଠାଯାଉଛି। ପାଣି ନେଇ ଧାଡ଼ିରେ ସମସ୍ତେ ଯାଉଛନ୍ତି। ପୁରୁଷମାନେ ଏପଟରେ ପାଣି ଉଠାଉଛନ୍ତି, ସେପଟରେ ଆମର ମା ମାନେ ଏପଟରେ ସ୍ନାନ କରି ପାଣି ଉଠାଉଛନ୍ତି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।
ଘୁମ ଆଉ ଘୁମା ନା ମା।
ବର୍ଷା ଏବଂ ତାଙ୍କ ବାପା।